ଓମ୍ ସାଇରାମ। ଆସନ୍ତୁ ଆମେ ଆଜି ଜାଣିବା ଉଦିକୁ ଆମ ଜୀବନରେ ବ୍ୟବହାର କରିକି କେମିତି ସବୁ ରୋଗ, କଷ୍ଟ ଆଉ ଯନ୍ତ୍ରଣାରୁ ମୁକ୍ତି ପାଇବା। ଉଦିରେ ସ୍ୱୟଂ ସାଇବାବା ବାସ କରନ୍ତି। ଉଦି ଦ୍ୱାରିକାମାଇରେ ବାବା ଯେତେବେଳେ ଜୀବନ୍ତ ଅବସ୍ଥାରେ ଥିଲେ, ବାବା ସେତେବେଳେ ସେ ଯେଉଁ ଧ୍ୱନି ଜାଳୁଥିଲେ, ସେ ଧ୍ୱନିରେ କାଠ ଖଣ୍ଡେ ପକାଉଥିଲେ। ଆଉ ସେଇ ଧ୍ୱନି ଯେତେ ଧ୍ୱନିରୁ ହିଁ ସେ ଯେତେବେଳେ ଧ୍ୱନି କାଠ ଗୁଣ୍ଡକୁ ଆଣିକି ସମସ୍ତଙ୍କୁ ବାବା ଦ୍ୱାରିକାମାଇରେ ଯାହା ଦେହ ଖରାପ ହେଉଥିଲା ସମସ୍ତେ ଯାଉଥିଲେ, ବାବା ସମସ୍ତଙ୍କୁ ମାନେ ସେ ଉଦିକୁ ଦେଉଥିଲେ। ଆଉ ସେ ଉଦିକୁ ସେବନ କରିକି ବହୁତ ବଡ଼ ବଡ଼ ରୋଗ ସମସ୍ତଙ୍କର ଭଲ ହେଇଯାଉଥିଲା। ଉଦିର ବହୁତ ଗୁଣ ଅଛି। ଆଉ ଏବେ ମଧ୍ୟ ସେ ଦ୍ୱାରିକାମୟୀରେ ସେ ବାବାଙ୍କ ନିଜ ହାତରେ ଯେଉଁ ଧ୍ୱନି ଲଗେଇଥିଲେ, ଏପର୍ଯ୍ୟନ୍ତ ବି ସେ ନିଆଁ ଜଳୁଛି। ଆଉ ଲୋକମାନେ ସେ ଉଦିକୁ ସେବନ କରିକି ସବୁ ଦେହ ବା ରୋଗ, ଯାହାର ବି ଯେଉଁ ଯନ୍ତ୍ରଣା ଅଛି, ସବୁ ଭଲ ହେଇଯାଉଛି। କିନ୍ତୁ ଆମକୁ ସେତିକି ବିଶ୍ୱାସର ସହିତ ସେ ଉଦିକୁ ସେବନ କରିବାର ଅଛି। ତୁମେ ଯଦି କୌଣସି ରୋଗରେ ପୀଡ଼ିତ ଅଛ, ତ ସେ ଉଦିକୁ ପାଣିରେ ଟିକେ ପକାଇକି ବାବାଙ୍କ ପାଖରେ ରଖିଦେବେ। ଆଉ ରାତିରେ ଶୋଇଲା ବେଳେ ସେ ଗୋଟେ ଗ୍ଲାସ୍ ପାଣିକୁ ବାବାଙ୍କ 11 ଥର ବାବାଙ୍କ ଓମ୍ ଶ୍ରୀ ସାଇ ନାଥାୟ ନମଃ ମନ୍ତ୍ରକୁ ଜପ କରିକି ସେ ପାଣିକି ପିଇଦେବେ। ଦେଖିବେ, ସବୁଦିନ କରିବେ, ଗୋଟେ ଦିନ ନୁହେଁ ଯେ ଗୋଟେ ଦିନ କଲେ ହେଇଯିବ। ଯେପର୍ଯ୍ୟନ୍ତ ତୁମ ଦେହ ଠିକ୍ ନ ହେଇଛି, ବାବାଙ୍କ ଉପରେ ବିଶ୍ୱାସ ରଖିକି କରିବେ। ବିଶ୍ୱାସ ନା ପିଇଦିଏ ଦେଖେ ଯାହା ହେବ, ସେମିତି କଲେ କିଛି ବି ହେବନି। ବାବାଙ୍କ ଉପରେ ଭରସା କରିକି ପିଇବେ, ଦେଖିବେ ତୁମର ଯେଉଁ ଦେହ ଖରାପ ଅଛି ବହୁତ ଶୀଘ୍ର ଧୀରେ ଧୀରେ ପୁରା ଭଲ ହେଇଯିବ। ଆଉ ଯେଉଁ କ୍ଷତ ସ୍ଥାନ, ଯେଉଁଠି କଷ୍ଟ ହେଉଛି, ଯେଉଁ ଜାଗା ତୁମର ବିନ୍ଧୁଛି କି ଯେଉଁ ଜାଗାରେ ଯେ ଯନ୍ତ୍ରଣା ହେଉଛି, ସେ ଜାଗାରେ ବି ଉଦିକି ସବୁଦିନ ଲଗେଇବେ, ବିଶ୍ୱାସର ସହିତ କରିବେ। ମୁଁ ମୋର ସେ ଉଦିକୁ ନେଇକି ମୁଁ ମୋର ଗୋଟେ ଅନୁଭୂତି ଆପଣମାନଙ୍କୁ କହିବି। ମୋ ହାତ, ଡାହାଣ ସାଇଡ଼୍ରେ ହାତ ବହୁତ ଜୋରରେ ପେନ୍ ହେଉଥିଲା। ଏମିତିକି ଗୋଟେ ଝାଡ଼ୁ ଧରିକି ମୁଁ ଗୋଟେ ଘର ଖରିକି ପାରୁନଥିଲି, ବହୁତ କଷ୍ଟରେ ଘର ଖରୁକୁଥିଲି। ଆଉ ମୁଁ ବାବାଙ୍କ ନାମ ନେଲି ଆଉ ସେ ଉଦିକୁ ମୋ ହାତରେ ଲଗେଇଲି। ବିଶ୍ୱାସ କରିବେନି, ପୁରା ଏତେ କଷ୍ଟ ବିନ୍ଧୁଥିଲା, ଏତେ ଯନ୍ତ୍ରଣା ହେଉଥିଲା ଯେ ହାତ ପୁରା ଭଲ ହେଇଯାଇଛି। ଉଦିର ଏତେ ଗୁଣ। ବାବାଙ୍କ ଉପରେ ଭରସା ରଖିକି ଆମେ ଯଦି ଉଦିକୁ ସେବନ କରିବା, ଆମକୁ ମେଡ଼ିସିନ ବି ଖାଇବାକୁ ପଡ଼ିବନି। ବହୁତ ବଡ଼ ବଡ଼ ରୋଗ ଭଲ ହେଇଯାଉଛି। କ୍ୟାନ୍ସର ଭଳିଆ ରୋଗ ବି ଉଦି ଭଲ କରିଦେଉଛି। ତୁମେମାନେ ଉଦିକୁ ନିଜ ଜୀବନରେ ଗ୍ରହଣ କର, ବିଶ୍ୱାସର ସହିତ କର। ଆଉ ଯେଉଁଠିକି ବି ଯାଉଛନ୍ତି, ଆଜିକାଲି ଦୁନିଆରେ ଘରୁ ବାହାରିବାକୁ ବି ଡର ଲାଗିଲାଣି। ଆମେ ରାସ୍ତାରେ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ। ଯଦି ତୁମେମାନେ ସେ ଉଦିକୁ ଗୋଟେ ଡେଉଁରିଆ ଆଣିବେ, ସେ ଉଦିକୁ ବାବାଙ୍କର ସେ ଡେଉଁରିଆ ଭିତରେ ଭର୍ତ୍ତି କରିଦେବେ। ବାବାଙ୍କ ଏକାଦଶ ବାଣୀ ରେଡ଼୍ କଲର୍ ପେନ୍ରେ ଛୋଟ ଛୋଟ ଅକ୍ଷରରେ ଲେଖିକି ସେ କାଗଜରେ କୁ ସେ ଡେଉଁରିଆରେ ଭର୍ତ୍ତି କରିଦେବେ। ଆଉ ଗୋଟେ ନାଲି ଫିତାରେ ବେକରେ ପକାଇବେ। ଯେଉଁଥିରେ ବି ହଉ, ତୁମେ ଯେଉଁ ମାନେ ପକାଇବେ, ଦେଖିବେ ତୁମେ ଯେଉଁ ଯାଉଛ ବାହାରକୁ, ଆକ୍ସିଡେଣ୍ଟ ହେଉଛି, କିଛି ବି ହେବନି, ବାବା ତୁମକୁ ରକ୍ଷା କରିବେ। ସ୍ୱୟଂ ଉଦିରେ ବାବା ବାସ କରନ୍ତି। ଉଦିକୁ ଏମିତି ସେମିତି ବୋଲି ମନରେ ଭାବିବନି। ସବୁଦିନ ବିଶ୍ୱାସର ସହିତ ସେବନ କର, ଦେଖିବ ତୁମକୁ କେତେ ଶାନ୍ତି ଲାଗିବ। ଆଉ ତୁମେ ଯଦି ସବୁବେଳେ ନିଜ ମସ୍ତକରେ ଲଗେଇବ, ତୁମ ମନରେ ଯେଉଁ ଦୁଶ୍ଚିନ୍ତା ଆସୁଛି, କୁବିଚାର ଆସୁଛି, ମନ ଅସ୍ତବ୍ୟସ୍ତ ହେଉଛି, ତୁମକୁ ପୁରା ଭଲ ଲାଗିବ। ମୁଁ ତ ପୁରା 100% ଗ୍ୟାରେଣ୍ଟି ଦେଉଛି। ଉଦି ମୋ ଜୀବନରେ ବ୍ୟବହାର କରିକି ମୋତେ ବହୁତ ସୁଖ ଶାନ୍ତି ମିଳିଛି। ଆଉ ବାବା ମୋର ସବୁ ଇଚ୍ଛାକୁ ପୂର୍ଣ୍ଣ କରିଛନ୍ତି। ମୋ ଦେହ ବି ପୁରା ଠିକ୍ ଅଛି। ମୁଁ ସେଥିଲାଗି କହୁଛି, ଆପଣମାନେ ଉଦିକୁ ନିଜ ଜୀବନରେ ଗ୍ରହଣ କରନ୍ତୁ। ବାବା ସ୍ୱୟଂ ଉଦିରେ ବାସ କରନ୍ତି। ଉଦିରେ ବହୁତ ଚମତ୍କାର ଅଛି। ତୁମେ ଉଦିକୁ ନିଜ ଜୀବନରେ ବ୍ୟବହାର କର, ଦେଖିବ ନିଜେ ଜାଣିପାରିବ। ଏମିତି ଗୋଟେ ଦିନ ବି ଛାଡ଼ିବନି। ଓମ୍ ସାଇରାମ, ଜୟ ସାଇରାମ।